ଆଗକୁ ଆସୁଛି ଡହ ଡହ ତାତି, ଦିନକ ପରେ ଆହୁରି ଅସହ୍ୟ ହେବ ଗରମ। ଆସନ୍ତା 13ରୁ 15 ତାରିଖ ପର୍ଯ୍ୟନ୍ତ 3 ଦିନ ହିଟ୍ ୱେଭ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ତାପମାତ୍ରା ବଢ଼ିବ 3ରୁ 4 ଡିଗ୍ରୀ। ଚାଷ ଅର୍ଥନୀତି ପାଇଁ ଖୁସି ଖବର। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ, ଏ ବର୍ଷ ସ୍ୱାଭାବିକ ରହିବ ମୌସୁମୀ ବର୍ଷା। ଆଇଏମ୍ଡି ନିର୍ଦ୍ଦେଶକ କହିଲେ, ଦେଶରେ ହେବ 96%ର ବର୍ଷା, ପଡ଼ିବ ନାହିଁ ଏଲିନୋର ପ୍ରଭାବ। ଜାଲ ସାର୍ଟିଫିକେଟ୍ ରାକେଟ୍ର ସିବିଆଇ ତଦନ୍ତ ଦାବି କଲା ବିଜେପି। ଗୋଲକ କହିଲେ, ଯେଉଁଠି ହାତ ମାରିବ ସେଟା ନକଲି। ସେପଟେ କଂଗ୍ରେସ ଦାବି କଲା ବିଚାର ବିଭାଗୀୟ ତଦନ୍ତ। ଭିଜିଲାନ୍ସ ଜାଲରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବିଓ। ରେଡ୍ ପରେ ଘରୁ ମିଳିଲା ପ୍ରାୟ 12 ଲକ୍ଷ ଟଙ୍କା। ଅଫିସ ଭଡ଼ା ଘର ସହିତ ପୈତୃକ ବାସଭବନରେ ଚଢ଼ାଉ ଜାରି। କଟକ ଆଠଗଡ଼ ଗୁରୁଡ଼ିଝାଟିଆରେ ଜମି ମାପଚୁପ ବେଳେ ପୋଲିସ ଜନତା ମୁହାଁମୁହିଁ। ଦୁଇ ପୋଲିସ ଅଧିକାରୀଙ୍କୁ କାମୁଡ଼ି ପକାଇଲେ ଲୋକେ। ଏକ କମ୍ପାନୀ ପାଇଁ ଜମି ମାପଚୁପ ବେଳେ ଲୋକଙ୍କ ବିରୋଧ। କଟକ ନେମାଳରେ ଅଭାବନୀୟ ଘଟଣା। ଅଦଳ ବଦଳ ହୋଇଗଲା ମୃତଦେହ। ନିଜ ପୁଅର ଭାବି ମୃତଦେହ ଦାହ ସଂସ୍କାର କରିଥିଲେ ପରିବାର। ହେଲେ ଅସଲରେ ମୃତଦେହ ରାଜସ୍ଥାନର ଜଣେ ବ୍ୟକ୍ତିଙ୍କର। ଏବଂ ଆଜି ପାଳନ ହେଉଛି ବିଶ୍ୱ ଛେନାପୋଡ଼ ଦିବସ। ସାରା ବିଶ୍ୱରେ ଛେନାପୋଡ଼ର ପ୍ରଚାର ପ୍ରସାର ଲାଗି ସରକାରୀ ଏବଂ ବେସରକାରୀ ସ୍ତରରେ ପ୍ରୟାସ ଆରମ୍ଭ। ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା ଦେବାକୁ ନୟାଗଡ଼ ଜିଲ୍ଲା ପ୍ରଶାସନର ଉଦ୍ୟମ।